ଦେଖନ୍ତୁ, ଯେଉଁଭଳି ଭାବରେ ଆମ ସମସ୍ତଙ୍କର ପ୍ରିୟ ଏ ଓଡ଼ିଶା ମାଟି ଉତ୍କଳର କଳିଙ୍ଗ ବରପୁତ୍ର ଏବଂ ପ୍ରବାଦ ପୁରୁଷ ବିଜୁବାବୁ କେବଳ ଯେ ଓଡ଼ିଶା ନୁହନ୍ତି, ଭାରତ ବର୍ଷରେ ଏବଂ ବିଶ୍ୱରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନେତା, ଜଣେ ରାଷ୍ଟ୍ର ନିର୍ମାତା, ଭାରତବର୍ଷର ଯିଏ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ଏବଂ ଯେତେବେଳେ ତାଙ୍କର ଆବର୍ତ୍ତମାନରେ ତିନୋଟି ଦେଶ ତାଙ୍କର ପତାକାକୁ ଓହ୍ଲେଇଥିଲା ଏବଂ ଶୋକ ପାଳନ କରିଥିଲା, ସେଇଭଳି ଜଣେ ପ୍ରବାଦ ପୁରୁଷ ଓଡ଼ିଶାର ଜନପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଜଣେ ଝାଡ଼ଖଣ୍ଡ ସାଂସଦ ଏଇଭଳି ଏକ କଟୁ ମନ୍ତବ୍ୟ ଦେଲେ, ଯେଉଁ ସିଆଇର ଏଜେଣ୍ଟ ବୋଲି ଯେଉଁ କହିଲେ, ଏଭଳି ଉକ୍ତି ରଖିବା କଥା ନୁହଁ ଏବଂ ଭାରତବର୍ଷରେ ସବୁଟାକୁ ନିନ୍ଦା ପ୍ରସ୍ତାବ କରାଯାଉଛି। ସେଇଭଳି ଭାବରେ ଆଜି ଦେଖୁଥିବେ ଓଡ଼ିଶାର ପ୍ରତି ନିର୍ବାଚନ ମଣ୍ଡଳୀରେ ଆମ ପ୍ରିୟ ନେତା, ଓଡ଼ିଶାର ଜନପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଏବଂ ରାଜ୍ୟ ଯୁବ ସଭାପତି ଡକ୍ଟର ଚିନ୍ମୟ କୁମାର ସାହୁଙ୍କର ଆହ୍ୱାନ କ୍ରମେ ଗଞ୍ଜାମ ଆମର ଆସିକା ନିର୍ବାଚନ ମଣ୍ଡଳୀର ଜନପ୍ରିୟ ପୂର୍ବତନ ବିଧାୟକ ମଞ୍ଜୁଳା ସ୍ୱାଇଁଙ୍କର ପରାମର୍ଶ ଏବଂ ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ବଡ଼ାଇ ନଚିକେତା ସ୍ୱାଇଁଙ୍କର ନେତୃତ୍ୱରେ ଆଜି ଆସିକା ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ସମସ୍ତେ ଆଜି ଉପସ୍ଥିତ ରହି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଏ ପ୍ରତିମୂର୍ତ୍ତି ସମ୍ମୁଖରେ ଏଇଭଳି କଟୁ ମନ୍ତବ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଖୁବ୍ ଶୀଘ୍ର ତାଙ୍କୁ ସଂସଦରୁ ବହିଷ୍କାର କରାଯାଉ ଏବଂ ନିଶିକାନ୍ତ ଦୁବେ ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ। ତାଙ୍କ ନୈତିକ ଯୋଗ୍ୟତା ନାହିଁ ଯେ ଏଭଳି ଜଣେ ପ୍ରବାଦ ପୁରୁଷ ଏବଂ ଭାରତବର୍ଷର ରାଷ୍ଟ୍ର ବିପ୍ଳବ ନେତାଙ୍କୁ ଯେଉଁଭଳି ଭାବରେ ସେ କଟୁ ମନ୍ତବ୍ୟ ପ୍ରଦାନ କଲେ, ସେ ଖୁବ୍ ଶୀଘ୍ର ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ, ଏ ଦାବି କରୁଛୁ। ଯଦି ନ ଦିଆଯାଏ, ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଆହୁରି ତୀବ୍ରତର ହେବ, ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଯିବ। ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର ଆକୁ ପ୍ରବଳ ମାତ୍ରାରେ ବିରୋଧ କରିବେ ବା ଆନ୍ଦୋଳନ କରିବେ। ଯେଉଁଭଳିଆ ନିଶିକାନ୍ତ ଦୁବେ ଯେଉଁ ପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ଯୁବ ଛାତ୍ର ଜନତା ଦଳ ଅହରହ ତାର ଆନ୍ଦୋଳନକୁ ଜାରି ରଖିବ।
ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ନିଶିକାନ୍ତ ଦୁବେଙ୍କର ମାନସିକ ବିକୃତି ବୋଲି ସମସ୍ତେ ଆଜି ଗ୍ରହଣ କରିସାରିଲେଣି। ନିଶ୍ଚିତ ରୂପେ ଓଡ଼ିଶାର ଜନସାଧାରଣ, ଭାରତୀୟ ନାଗରିକ ଏବଂ ଆସିକାର ପିଲା ହିସାବରେ, ଆସିକା ଜନସାଧାରଣ ହିସାବରେ ତାଙ୍କ ବକ୍ତବ୍ୟକୁ ମୁଁ ଦୃଢ଼ ନିନ୍ଦା କରୁଛି। ଜନସାଧାରଣଙ୍କ ଅବଗତ ନିମନ୍ତେ ମୁଁ କହି ରଖିବାକୁ ଚାହେଁ ଯେ ସମ୍ମାନସ୍ପଦ ଜନନାୟକ ବିଜୁବାବୁ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ, ତାଙ୍କ ଅବଦାନ ପୃଥିବୀ ପାଇଁ ଗ୍ରହଣୀୟ ହୋଇସାରିଛି ଏବଂ ସାରା ପୃଥିବୀରେ ତାଙ୍କର କାର୍ଯ୍ୟକଳାପକୁ ଅନୁସରଣ କରୁଛନ୍ତି। ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ହୀନ ଚକ୍ରାନ୍ତ କରି ଇତିହାସକୁ କଦର୍ଯ୍ୟ କରିବା ପାଇଁ ଯେଉଁ ଉଦ୍ଦେଶ୍ୟରେ ଏକ ଷଡ଼ଯନ୍ତ୍ର କରିଛନ୍ତି, ସେ ଷଡ଼ଯନ୍ତ୍ର ବର୍ତ୍ତମାନ ଜନମାନସରେ ପର୍ଦ୍ଦାଫାଶ ହୋଇସାରିଲାଣି। ଇତିହାସକୁ କୌଣସି ଲୋକ କେବେ କଦର୍ଯ୍ୟ କରିପାରିବ ନାହିଁ। ଭାରତୀୟ ଜନତା ପାର୍ଟିର ଯେଉଁ ହୀନ ଚକ୍ରାନ୍ତ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯେଉଁ ଓଡ଼ିଶାର ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ବିଜୁବାବୁଙ୍କୁ ନେଇ ଯେଉଁପରି ଭାବେ ଆଲୋଚନା ଚାଲିଛି, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ହୀନ ଚକ୍ରାନ୍ତକୁ ଦୃଢ଼ ଜବାବ ଦିଆଯିବ। କେବଳ ଇଏ ଏକ ରାଜନୈତିକ ଦଳ ହିସାବରେ ନୁହେଁ, ଓଡ଼ିଶାର ଜନସାଧାରଣ ହିସାବରେ ତାକୁ ଦୃଢ଼ ଜବାବ ଦିଆଯିବା ପାଇଁ ବର୍ତ୍ତମାନ ସର୍ବଗତ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ, ଯୁବ ସମାଜ ନିର୍ବିଶେଷରେ, ଶ୍ରମିକ, କୃଷକ ସମସ୍ତେ ଆଜି ବିଜୁବାବୁଙ୍କ ପ୍ରତି ଯେଉଁ ଆଘାତ ମନୋଭାବ କରିଛନ୍ତି, ସମସ୍ତେ ଆଜି ଉତ୍କ୍ଷିପ୍ତ ହୋଇକରି ଅପେକ୍ଷା କରି ଅଛନ୍ତି। ଯେଉଁଦିନ ଆରମ୍ଭ ହେବ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ଯେଉଁ ହୀନ ଷଡ଼ଯନ୍ତ୍ର ବିରୁଦ୍ଧରେ ଏକ ରଣହୁଙ୍କାର କରାଯିବ ଏବଂ ତାକୁ ପର୍ଦ୍ଦାଫାଶ କରାଯିବ।
ଆଜ୍ଞା, କ'ଣ କହିବେ, କ'ଣ କୁଶପୁତ୍ତଳିକା ଦାହ କଲେ, କ'ଣ ପ୍ରତି?
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଯେଉଁ ଅଶୋଭନୀୟ ବାର୍ତ୍ତା ଦେଲେ ଯେଉଁ ଆମର ନିଶିକାନ୍ତ ଦୁବେ ସଂସଦରେ, ତାରି ପ୍ରତିବାଦରେ ସେ ଜଣେ ଆମର ଗୋଟେ ରାଷ୍ଟ୍ର ନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ରାଜନେତା, ଓଡ଼ିଆ ଅସ୍ମିତାର ପରିଚୟ ଯିଏକି ବିଜୁ ପଟ୍ଟନାୟକ, ତାଙ୍କର ସଂସଦୀୟ କ୍ଷେତ୍ର ଆସିକା। ତେଣୁ ଆଜି ଏଠାରେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ରାଜ୍ୟର ଆମର ଯିଏ ଉପସଭାପତି ଅଛନ୍ତି ବି ମନୋଜ କୁମାର ଦୋରା ଏବଂ ଦିଲ୍ଲୀପ ପାଣିଗ୍ରାହୀ, ସମସ୍ତଙ୍କ ନେତୃତ୍ୱରେ ଆଜି ତାରି ପ୍ରତିବାଦରେ ଏଠି ନିଶିକାନ୍ତ ଦୁବେଙ୍କର କୁଶପୁତ୍ତଳିକା ଦାହ କରାଗଲା। ଆମେ ତାଙ୍କର ବକ୍ତବ୍ୟକୁ ଦୃଢ଼ ନିନ୍ଦା କରୁଛୁ। ଏଇଭଳି ଜଣେ ମହାନାୟକଙ୍କ ବିରୁଦ୍ଧରେ ଏଇଭଳି ଉଚ୍ଚାରଣ ତାହା ଶୋଭନୀୟ ନୁହେଁ। ଆମେ ଆଶା କରୁଛୁ ସେ ତୁରନ୍ତ କ୍ଷମା ପ୍ରାର୍ଥନା କରିବେ, ନହେଲେ ତାର ପ୍ରତିବାଦରେ ଆମେ ସମସ୍ତ ଜିଲ୍ଲା ସଦର ମହକୁମାଠୁ ଆରମ୍ଭ କରି ବ୍ଲକ ସ୍ତରୀୟ ଯାଇ ଆମେ ତାର ପ୍ରତିବାଦ କରିବୁ ଏବଂ ତାଙ୍କ କୁଶପୁତ୍ତଳିକା ଦାହ କରିବୁ।
ଏ ପ୍ରକ୍ରିୟା ଆପଣମାନେ ସମସ୍ତେ ଆଜିକି 4 ଦିନ ହେଲା ଆମ ମିଡ଼ିଆ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି।
ମୁଁ କହିବାର ତାତ୍ପର୍ଯ୍ୟ, ଗଞ୍ଜାମ ଜିଲ୍ଲାର ଆସିକା ହେଉଛି ଏକ ପ୍ରାଣକେନ୍ଦ୍ର, ଯେଉଁଠିକି ବିଜୁ ପଟ୍ଟନାୟକ ଛକ ନାଁରେ ବିଜୁବାବୁଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି ଏବଂ ବିଜୁବାବୁଙ୍କର ଶେଷ ନିଶ୍ୱାସ ଆସିକା ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀରୁ ତାଙ୍କର ରାଜନୈତିକ ଜୀବନର ଅବସାନ ଘଟିଥିଲା। ସେ ସାଂସଦ ହେଇକି ଏଇଠି ମୃତ୍ୟୁବରଣ କରିଥିଲେ। ତେଣୁ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ସର୍ବୋପରି ଆଜି ଆମେ ମନସ୍ଥ କଲୁ ପ୍ରଥମ କରି ସେ ଯେଉଁ ଝାଡ଼ଖଣ୍ଡର ଗୁଡେନାକୋଟରୁ ଗୋଟେ ସାଂସଦ, ସେ ଗୋଟେ ଅମାନସିକ ଲୋକ, ତାର ମାନସିକ ବିକୃତି ଅଛି ବୋଧେ। ଭାରତବର୍ଷର ଜଣେ ପ୍ରବାଦ ପୁରୁଷ, ଜଣେ ସୁନାମଧନ୍ୟ, ଯିଏକି ଦେଶକୁ ସ୍ୱାଧୀନ ଆଣିବାରେ ନିଜ ଜୀବନକୁ ବଳିଦାନ ଦେଇଥିଲେ, ଆପଣମାନେ ଜାଣନ୍ତି। ସେ କେବଳ ଭାରତବର୍ଷ ଭିତରେ ସୀମିତ ନଥିଲେ, ଆହୁରି ଦୁଇଟା ଦେଶରେ, ଇଣ୍ଡୋନେସିଆ ତାଙ୍କୁ ବରପୁତ୍ର ବୋଲି ଆଜି କହୁଛି। ସେହିପରି ଏକ ମହାନ ବ୍ୟକ୍ତିତ୍ୱଙ୍କୁ ସାଂସଦ ଭିତରେ ଅଶ୍ଳୀଳତା ଯେଉଁ ମନ୍ତବ୍ୟ, ତାରି ବିରୁଦ୍ଧରେ ଆଜି ଗଞ୍ଜାମ ଜିଲ୍ଲାର ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ଏଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ପାଦଦେଶରେ ଆମେ ତାକୁ ଦୃଢ଼ ନିନ୍ଦା କରିକି ତାଙ୍କର କୁଶପୁତଳିକା ଦାହ କଲୁ। ଏବଂ ଆପଣ ମାଧ୍ୟମରେ ତାଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ, ଯଦି ଆଗାମୀ ଦିନରେ ୟା ଉପରେ ସେ କ୍ଷମା ପ୍ରାର୍ଥନା ନ କରନ୍ତି, ନତୁବା ସାଂସଦରୁ ଇସ୍ତଫା ନ ଦିଅନ୍ତି, ତାହେଲେ ଏ ଆନ୍ଦୋଳନ ସାରା ଓଡ଼ିଶାରେ ଦୃଢ଼ରୁ ଦୃଢ଼ତାର ହେବ ଏବଂ ଏହା ହୁଏତ ଭାରତବର୍ଷର ସବୁ ଜାଗାକୁ ମଧ୍ୟ ବ୍ୟାପିପାରେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ସେ ଯେଉଁ ତାର କେମିତି ଚୈତନ୍ୟ ଉଦୟ ହେଉ, ସେ ଯେଉଁ ଦୁବନା ଘାସ ତାକୁ କେମିତି ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଏମିତି ଏକ ବ୍ୟକ୍ତିତ୍ୱକୁ ଯେଉଁ ଅଶ୍ଳୀଳ ଭାଷଣ କରିଛି, ସେ ତାଙ୍କ ଆଗରେ କେମିତି କ୍ଷମା ପ୍ରାର୍ଥନା କରନ୍ତୁ, ଏହା ହିଁ କାମନା।